ସନ୍ଦିଗ୍ଧର ଥିଲା କି ଆଇଏସ୍ଆଇ ଲିଙ୍କ? ଯାଜପୁର ଗିରଫ ହେଲା ସନ୍ଦିଗ୍ଧ ଆତଙ୍କବାଦୀ। ଯାଜପୁର ଗିରଫ ପରେ ଆତଙ୍କବାଦୀ ଲିଙ୍କ ଖୋଜୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗୁଇନ୍ଦା ସୂଚନା ଆଧାରରେ ଗିରଫ କରିଛି ଓଡ଼ିଶା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଚଣ୍ଡିଖୋଲ ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲା ସନ୍ଦିଗ୍ଧ ଆତଙ୍କୀ। ଦେଶ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଥିବା ଲୋକଙ୍କ ସହ ସମ୍ପୃକ୍ତି ନେଇ ସୂଚନା ମିଳିବା ପରେ ଯାଜପୁର ଜିଲ୍ଲା ଧର୍ମଶାଳାର ନେଉଳପୁରରେ ଚଢ଼ଉ କରିଥିଲା ଏସ୍ଟିଏଫ୍। ସେଠାରୁ ଜମ୍ମୁ କାଶ୍ମୀର କୁପୱାଡ଼ା ଅଞ୍ଚଳର ସୟଦ ଇଶାନ ବୁଖାରୀକୁ ଗିରଫ କରିଛି। ତା ବିରୋଧରେ ଠକେଇ, ଜାଲିଆତି ଓ ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ ବ୍ୟକ୍ତି ଓ କିଛି ସଂଗଠନ ସହ ସମ୍ପୃକ୍ତି ଥିବା ଅଭିଯୋଗ ରହିଛି। କେରଳର ସନ୍ଦିଗ୍ଧ ଓ କିଛି ପାକିସ୍ତାନୀ ନାଗରିକଙ୍କ ସହ ସେ ଯୋଗାଯୋଗରେ ଥିବା ମଧ୍ୟ ଜଣାପଡ଼ିଛି। ଠକେଇ ମାମଲାରେ ଜମ୍ମୁ କାଶ୍ମୀର ପୋଲିସର ମୋଷ୍ଟ ୱାଣ୍ଟେଡ୍ ରହିଛି ସୟଦ ବୁଖାରୀ। ସେପରି ପଞ୍ଜାବ ପୋଲିସରେ ମଧ୍ୟ ତା ନାଁରେ ମାମଲା ରହିଥିବା ଜଣାପଡ଼ିଛି। ନିଜକୁ ସେ ନ୍ୟୁରୋ ସ୍ପେଶାଲିଷ୍ଟ ଡାକ୍ତର ଭାବେ ପରିଚୟ ଦେଇ ଆସୁଥିଲା। କେତେବେଳେ ନିଜକୁ ଆର୍ମିର ଡାକ୍ତର ତ ପୁଣି କେତେବେଳେ ପିଏମ୍ଓର ବଡ଼ ଅଧିକାରୀ ଭାବେ ଦେଉଥିଲା ପରିଚୟ। ଏନ୍ଆଇଏର ଅଧିକାରୀଙ୍କ ଘନିଷ୍ଠ ବୋଲି କହି ବୁଲୁଥିଲା ସୟଦ ବୁଖାରୀ। ତା ପାଖରୁ ବହୁ ନକଲି ID card, ATM card, bank ନଥିପତ୍ର, ଆଫିଡେଭିଟ୍, ବ୍ଲାଙ୍କ ଦସ୍ତଖତ ଡକ୍ୟୁମେଣ୍ଟ ଜବତ ହୋଇଛି। ନିଜ ପ୍ରେମ ଜାଲରେ ଫସାଇ 6ରୁ 7 ଜଣଙ୍କୁ ବିବାହ କରିଛି ବୁଖାରୀ। ଏମାନଙ୍କ ମଧ୍ୟରେ କାଶ୍ମୀର, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଓ ଓଡ଼ିଶାର ଯୁବତୀ ଥିବା ଜଣାପଡ଼ିଛି। 8 ବର୍ଷ ତଳେ ସେ ଯାଜପୁରର ଏକ ଘରୋଇ ସ୍କୁଲରେ ଥିବା ଶିକ୍ଷୟିତ୍ରୀଙ୍କୁ ବିବାହ କରିଥିଲା। ସୟଦ ଇଶାନ ବୁଖାରୀ ସମ୍ପର୍କରେ ଅଧିକ ଖୋଳତାଡ଼ କରିବାକୁ କାଶ୍ମୀର ଓ ପଞ୍ଜାବ ପୋଲିସ ସହ ଯୋଗାଯୋଗରେ ରହିଛି ଏସ୍ଟିଏଫ୍। କେଉଁଭଳି କାର୍ଯ୍ୟରେ ଲିପ୍ତ ରହିଛି ବୁଖାରୀ? କୌଣସି ଆତଙ୍କବାଦୀ କାର୍ଯ୍ୟ ଓ ସଂଗଠନରେ ଲିପ୍ତ ରହିଛି କି? କେବେଠାରୁ ଯାଜପୁରରେ ରହି ସେ କେଉଁ କାମ କରୁଥିଲା? ଏବେ ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ସୁନ୍ଦର ଚେହେରା କାଶ୍ମୀରର ଏଇ ପ୍ଲେ ବୟ ଟାଇପ୍ର ଯୁବକ ବିଭିନ୍ନ ଆପ୍ରେ ଝିଅମାନଙ୍କୁ ଫସାଉଥିଲା ଆଉ 7 ଜଣଙ୍କୁ ମଧ୍ୟ ବିବାହ କରିଥିଲା। କିନ୍ତୁ ତା ଭିତରେ ରହିଥିଲା ଏକ ଷଡ଼ଯନ୍ତ୍ରକାରୀ। ସେ ତାର ଆତଙ୍କବାଦୀ ସଂଗଠନ ପାକିସ୍ତାନର ଆଇଏସ୍ଆଇ, କେରଳର ପିଏଫ୍ଆଇ ଓ ସିମି ଭଳି ଦେଶ ବିରୋଧୀ ସଂଗଠନ ସହିତ ସମ୍ପର୍କ ଥିଲା। ଓଡ଼ିଶାରେ ବିବାହ କରି 2018ରୁ ରହିଥିଲା। ପତ୍ନୀ ଜଣେ ଶିକ୍ଷୟିତ୍ରୀ ଯାଜପୁର ନେଉଳପୁରର। ତାକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିଛି ଆଉ ଏଥିରେ ଏନ୍ଆଇଏ ଓ ଆଇବି ମଧ୍ୟ ସହଯୋଗ କରି ଏ ବିଷୟରେ ତଦନ୍ତ କରୁଛି। ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଆଇଜି ଜୟନାରାୟଣ ପଙ୍କଜ ସାର୍। କେମିତି ସାର୍ ଏଇ ଯେଉଁ ସଂଗଠନଟାକୁ, ଏଇ ଯେଉଁ ୟାକୁ କେମିତି କ୍ରାକ୍ କଲେ ସାର୍, ଏଇ ଯେଉଁ ବୁଖାରୀ?
ହଣ୍ଡୱାରା କୁପୱାଡ଼ାର ଶ୍ରୀ କାଶ୍ମୀରର ଲୋକ ଅଛନ୍ତି, ଏଠି ଆମର ଲୋକ ରହୁଛନ୍ତି, ଧର୍ମଶାଳା ପାଖରେ ରହୁଛନ୍ତି। ସସ୍ପିସିୟସ୍ ଆକ୍ଟିଭିଟି ଅଛି ସେ। ତାରପରେ ଆମର ଏକ ଟିମ୍ ଯାଇଥିଲା, कुछ इंडिपेंडेंट विटनेस ସାଙ୍ଗେ ଟିମ୍ ଯାଇଥିଲା, ରେଡ୍ ହେଲା। ରେଡ୍ में ଜଣା ପଡ଼ିଲା କି 100ଟା ସେ ବେଶିଆ ଡକ୍ୟୁମେଣ୍ଟ, ଇନକ୍ରିମିନେଟିଂ ଡକ୍ୟୁମେଣ୍ଟସ୍ ଅଛି। Most of the documents are fake, forgery କରିକି ତିଆରି ହେଇଛି। और ସେ ନିଜକୁ ଜଣା ପଡ଼ିଲା କି ନିଜକୁ ବହୁତ ବଡ଼ ଡକ୍ଟର କହିବ କି ମୁଁ ବହୁତ ବଡ଼ ଡକ୍ଟର ଅଛି, ନ୍ୟୁରୋ ସର୍ଜନ ଅଛି। और କେତେ ଥର କହିବ କି ମୋର ଯେ ଲିଙ୍କ ଅଛି, ମୋର କଣ୍ଟାକ୍ଟସ୍ ଅଛି, ଚିହ୍ନା ପରିଚୟ ଯିଏ ଅଛି, ବହୁତ ବଡ଼ ବଡ଼ ଅଫିସର, ପୁଲିସ ଅଫିସର, ଏନ୍ଆଇଏର ଅଫିସର ଲୋକ ଅଛି। ଇଏ କହିକି ଲୋକକୁ ଚିଟ୍ କରିବ, ଠକେଇର କାମ କରିବ। ତା ପାଖରେ ଯେ ସାର୍ଟିଫିକେଟ୍ ଯେ ବାହାରିଲା, जो ୟୁଏସ୍ଏର ବଡ଼ ୟୁନିଭର୍ସିଟିର ସାର୍ଟିଫିକେଟ୍, ଫୋର୍ଜ ସାର୍ଟିଫିକେଟ୍, ଜାଲି ସାର୍ଟିଫିକେଟ୍, କାନାଡ଼ାର ସାର୍ଟିଫିକେଟ୍, ସିଏମ୍ସି ଭେଲୋର ସାର୍ଟିଫିକେଟ୍, ଏମିତି ବହୁତ ସାର୍ଟିଫିକେଟ୍। ତାହା ଛାଡ଼ିକି ବହୁତ ତାର ବହୁତ ID card, identity card, various ମତଲବ ପ୍ଲେଥୋରା ଅଫ୍ ଆଇଡେଣ୍ଟିଟି କାର୍ଡ଼ ବାହାରିଲା। କିଛି ସସ୍ପିସିୟସ୍ ଏଲିମେଣ୍ଟସ୍ ଅଫ୍ କେରଳା ସେ ସମ୍ପର୍କ ଥିଲା, ପାକିସ୍ତାନର ଦୁଇ ତିନିଟା ସସ୍ପିସିୟସ୍ ଏଲିମେଣ୍ଟ ସେ ସମ୍ପର୍କ ଥିଲା। पर से बाबद ଆମର अभी ବହୁତ ବେଶୀ ଜାନକାରୀ ନାହିଁ, ବହୁତ ଏଭିଡେନ୍ସ ନାହିଁ, ବଟ୍ ତାର କନେକ୍ସନ୍ ଥିଲା, that we are sure. ଯେତେବେଳେ ଆମ ସେ ରିମାଣ୍ଡ, ପୁଲିସ ରିମାଣ୍ଡ में लाना ଯିବ और बाकी एजेंसी भी ଆମକୁ ଜଏନ୍ କରିବ ତାର ଇଣ୍ଟରୋଗେସନ୍ में, ତ ତା ବିଷୟରେ और ବେଶୀ ଜାନି ହେବ। କାଶ୍ମୀର ଅଲରେଡ଼ି ତାର ଏଗେନଷ୍ଟ ଏକ କେସ୍ ଥିଲା, ତ I Hope କି କାଶ୍ମୀରର ବି और ପଞ୍ଜାବର ବି ପୁଲିସର ସେମାନେ ବି ଆମକୁ ଜଏନ୍ କରିପାରନ୍ତି। We found କି ଭେରିୟସ୍ ୱେବସାଇଟ୍ और ଆପ୍ ଥ୍ରୁ ଷ୍ଟିଲ୍ और ବହୁତ ଝିଅ ସାଙ୍ଗେ ସେ ସମ୍ପର୍କ ଅଲରେଡ଼ି और ବି ଥିଲା।
ବିଶେଷ କରି ଯେଉଁ ସସ୍ପିସିୟସ୍ ଏଲିମେଣ୍ଟସ୍ କଥା ଯେମିତି ଆଇଏସ୍ଆଇ କଥା କୁହନ୍ତୁ ବା ଅନ୍ୟ କିଛି ସଂଗଠନ ରହୁଛି କେରଳରେ ଯେମିତି ସିମି, ପିଏଫ୍ଆଇ, ଏମାନଙ୍କ ସହିତ କ'ଣ ତାଙ୍କର ଲିଙ୍କ ବା ବିଶେଷ କରି କ'ଣ ଡକ୍ୟୁମେଣ୍ଟ ସାର୍ ପାଇଛନ୍ତି?
ଦେଖନ୍ତୁ, ସେ ଏଙ୍ଗେଲର ଆମେ ବହୁତ ଏତେ ଜାଣିଛୁ କି ତାର ଦୁଇ ତିନିଟା ପାକିସ୍ତାନର ଲୋକ ସସ୍ପିସିୟସ୍ ଲୋକ, ଦୁଇ ତିନିଟା ସସ୍ପିସିୟସ୍ ଲୋକ କେରଲା ସାଙ୍ଗେ ଟଚ୍ର ଥିଲା, ବଟ୍ ତାହା ବିଷୟରେ ଆମେ ବହୁତ ବିଶେଷ और ଜାନକାରୀ ନାହିଁ। ସେଥିପାଇଁ ଯେତେବେଳେ ତାଙ୍କୁ 7 ଦିନର ତାଙ୍କ ରିମାଣ୍ଡ पे ଲାନା ଯିବ, ତ ବହୁତ ଜିନିଷ ଆମେମାନେ ଜାଣିପାରିବ और ବହୁତ ଖୋଲତାଡ଼ ହେବ, ବହୁତ ଇନଭେଷ୍ଟିଗେସନ୍ ହେବ, ସ୍କ୍ରୁଟିନି ହେବ, ତ ଫିର୍ ଆମେମାନେ କହିପାରିବ।
କିଛି କ୍ୟାଶ୍ ସିଜ୍ ହେଇଛି କି ବା ସେମିତି କିଛି ର୍ୟାକେଟ୍, ଠକେଇ ର୍ୟାକେଟ୍ କରୁଥିଲା କି ବିଭିନ୍ନ ଆପ୍ରେ ଚିଟ୍ କରିବା ବା ସେଇଭଳିଆ କିଛି ସାର୍ ମିଳିଛି କି?
ସେ ତ ବି ଆମେ ବିଶେଷ as far as the cash is concerned, cash ବହୁତ ବଡ଼ ଆମେ ପାଇନି। पर ये ମୁଁ କହିଲୁ ଜଷ୍ଟ ଏବେ ତ ଜଷ୍ଟ ଇଏ ତ ଆଜି ସେକେଣ୍ଡ ଡେ ଅଛି। ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ଯେତେବେଳେ ତାଙ୍କ ରିମାଣ୍ଡ, ପୁଲିସ ରିମାଣ୍ଡ ପାଇଁ ଅଣାଯିବ, ତ ବହୁତ ଜିନିଷ ଆମେ ଜାଣିପାରିବୁ।
STF IG Jayanarayan Pankaj ସୂଚନା ଦେଉଥିଲେ କି ଏଇ ଯେଉଁ NIA ଓ IBର ଅଧିକାରୀଙ୍କ ସହ ବିଶେଷ କରି ଆତଙ୍କବାଦୀ ଲିଙ୍କ ନେଇକରି ପଚରାଉଚରା କରାଯିବ, କାରଣ ସେ ପାକିସ୍ତାନର ସନ୍ଦିଗ୍ଧ ସଂଗଠନ ସହିତ, କେରଳର ସନ୍ଦିଗ୍ଧ ସଂଗଠନ ସହିତ ଫେକ୍ ଆପ୍ରେ ସେ ମଧ୍ୟ କଥାବାର୍ତ୍ତା ହେଉଥିଲା, ଯାହାକି ପୂର୍ବରୁ ମଧ୍ୟ ଏହାର ନଜିର ରହିଛି ଯେ ସେମାନେ ଆତଙ୍କବାଦୀ ଲିଙ୍କରେ ଥିଲେ। ତେବେ ବୁଖାରୀର ରହସ୍ୟ ଭେଦିବ କ୍ରାଇମବ୍ରାଞ୍ଚ STF, ତାକୁ 7 ଦିନ ରିମାଣ୍ଡରେ ଆଣି ଗୁଡ଼େଇ ତୋଡ଼େଇ ପଚରା ଉଚରା କରିବା ପରେ। ଭିଡ଼ିଓଗ୍ରାଫର ଶରତ ବାରିକ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ଚଣ୍ଡିଖୋଲ ଜେଏମ୍ଏଫ୍ସିରେ ହାଜର ହେଲେ ସନ୍ଦିଗ୍ଧ ଆତଙ୍କୀ ବୁଖାରୀ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ। ଅବିନେଶ୍ୱର, ବର୍ତ୍ତମାନ ଜେଏମ୍ଏଫ୍ସି କୋର୍ଟରେ ହାଜର ହୋଇସାରିଛି ବୁଖାରୀ, ଏବେ ପ୍ରୋସିଡିଂସ ଆରମ୍ଭ ହେଲାଣି କି?
ନିଶ୍ଚିତ ଭାବରେ କହିବା ଏଲିନା ଯେ ବିଭିନ୍ନ ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ଥିବା କାଶ୍ମୀରର ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ସୟଦ ଇଶାନ ବୁଖାରୀକୁ STF ଗିରଫ କରିବା ପରେ ବର୍ତ୍ତମାନ ଯାଜପୁର ଜିଲ୍ଲା ଚଣ୍ଡିଖୋଲର JMF କୋର୍ଟରେ ତାକୁ କିଛି ସମୟ ପୂର୍ବରୁ ହାଜର କରାଯାଇଛି ଏବଂ ପୋଲିସ ବର୍ତ୍ତମାନ ହାଜର କରିବା ପରେ ତାର ରିମାଣ୍ଡ ଆବେଦନ କରିବ ଏବଂ ତାପରେ ଆହୁରି ତ୍ୱରାନ୍ୱିତ ହେବ। ବିଶେଷ ଭାବରେ ଯଦି କହିବା ଯେ ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ଥିବା ଯାଜପୁର ଜିଲ୍ଲାର ଧର୍ମଶାଳା ଥାନା ନେଉଳପୁର ଅଞ୍ଚଳରୁ ସୟଦ ଇଶାନ ବୁଖାରୀକୁ ଗିରଫ କରିଥିଲା STF ଏବଂ ଯାହା ଆମ ପାଖରେ ତଥ୍ୟ ଯାହା ଲାଗିଛି, ସୂଚନା ଲାଗିଛି ଯେ ସେ ଏଠାରେ 7ରୁ 8 ବର୍ଷ ଧରି ଏଠାରେ ସେ ଏକ ଭଡ଼ା ଘରେ ରହିଥିଲା ଏବଂ ପ୍ରଥମେ ଯଦି କହିବା ଯେ ତାର ଯେଉଁ ଜାଲ ବିଛେଇଥିଲା ଇଶାନ ବୁଖାରୀ, ପ୍ରଥମେ ପ୍ରେମ ନିବେଦନ କରିଥିଲା ସୋସିଆଲ ମିଡିଆ ଜରିଆରେ ଏବଂ ନେଉଳପୁର ଅଞ୍ଚଳର ସେ କବିରୁଦ୍ଦିନଙ୍କ ଝିଅ ପାରୋକୁ ସେ ବିବାହ କରିଥିଲା। ପାରୋକୁ ବିବାହ କରିବା ପରେ 7-8 ବର୍ଷ ଧରି ସେ ନେଉଳପୁର ଅଞ୍ଚଳରେ ରହିଛନ୍ତି। ତାଙ୍କର 4 ବର୍ଷର ଝିଅ ରହିଛି। ବିଭିନ୍ନ ସମୟରେ ସେ ମିଛ ପରିଚୟ ଦେଇଛି। କେତେବେଳେ ସେ ନିଜକୁ ଡାକ୍ତର କହିଛି, କେତେବେଳେ ସେ ନିଜକୁ NIA ଅଧିକାରୀ କହିଛି, କେତେବେଳେ ସେ PMO କାର୍ଯ୍ୟାଳୟର ମଧ୍ୟ ଅଧିକାରୀ କହିଛି। ତେଣୁ ନିହାତି ଭାବରେ ଇଏ ଯେଉଁ ମିଛ ପରିଚୟ ବା ଛଦ୍ମବେଶଧାରୀ ସେ ଯେଉଁ ଆତଙ୍କୀ କାର୍ଯ୍ୟକଳାପ ଜାରି ରଖିଥିଲା ଏବଂ ତା ପଛରେ STF ଲାଗିଲା ପରେ ବର୍ତ୍ତମାନ STF ହାତରେ ଯଥେଷ୍ଟ ତଥ୍ୟ ପ୍ରମାଣ ଲାଗିଛି ଏବଂ ତାକୁ ବର୍ତ୍ତମାନ ଚଣ୍ଡିଖୋଲ JMFC କୋର୍ଟରେ ହାଜର କରାଯାଇଛି। ଏବଂ ବିଶେଷ ଭାବରେ ଯଦି କହିବା ଯେ
ଅବିନେଶ୍ୱର, କେତେ ଦିନ ରିମାଣ୍ଡରେ ନେବାକୁ ଆବେଦନ କରିବ STF?
ଧର୍ମଶାଳା ତଥା ନେଉଳପୁର ଅଞ୍ଚଳରେ ନିଶ୍ଚିତ ଭାବରେ ଏଇ କିଛି ସମୟ ପୂର୍ବରୁ ମୁଁ ଯାହା ସୂଚନା ଦେଉଛି, ଆମେ ବର୍ତ୍ତମାନ ଚଣ୍ଡିଖୋଲ JMFC court ପରିସରରେ ଅଛୁ। କିଛି ସମୟ ପୂର୍ବରୁ ଯେ ରହିଛି ଆତଙ୍କୀ ବୁଖାରୀକୁ ବର୍ତ୍ତମାନ ଚଣ୍ଡିଖୋଲ JMFC କୋର୍ଟରେ ହାଜର କରାଯାଇଛି। STFର ଅଧିକାରୀମାନେ ଅଛନ୍ତି, ପୋଲିସର ଅଧିକାରୀମାନେ ଅଛନ୍ତି, ତାର ରିମାଣ୍ଡ ପାଇଁ ଆବେଦନ କରାଯିବ। ନିହାତି ଭାବରେ ଯଦି କହିବା ଯେ ଆ ପଛରେ କ'ଣ ରହିଛି, ତାର ଆଉ କେଉଁ କାର୍ଯ୍ୟକଳାପରେ ରହିଛି ବା କୌଣସି ଦେଶ ବିଦେଶ ସହିତ ତାର କିଭଳି ଭାବରେ ଆତଙ୍କୀ କାର୍ଯ୍ୟକଳାପର ଲିଙ୍କ ଥିଲା, ତାହା ତ ତଦନ୍ତରୁ ଅଧିକ ତଦନ୍ତରୁ ଜଣାପଡ଼ିବ। କିନ୍ତୁ ଯାହା ଯଦି ଦେଖିବା, ତମାମ ଘଟଣା ଦେଖିବା, ତାହେଲେ ଯାଜପୁର ଭଳି, ଓଡ଼ିଶା ଭଳି ଯାଜପୁର ଜିଲ୍ଲାରୁ ଯେତେବେଳେ କାଶ୍ମୀରୀ ଆତଙ୍କୀ ଭଳି ଏକ ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ଥିବା ଜଣେ ସନ୍ଦିଗ୍ଧ ବା ଜଣକୁ ଯେତେବେଳେ ମୋଷ୍ଟ ୱାଣ୍ଟେଡକୁ ଗିରଫ କରାଯାଉଛି, ନିହାତି ଭାବରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏହାକୁ ନେଇ ମଧ୍ୟ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଲିନା,
ବିଲକୁଲ, ୟାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ଅବିନେଶ୍ୱର, ଯେମିତି ଆପଣ ସୂଚନା ଦେଉଛନ୍ତି, ରିମାଣ୍ଡ ପାଇଁ ଆବେଦନ କରିବ STF, ତାପରେ ଗୁଡ଼େଇ ତୁଡ଼େଇ ବିଭିନ୍ନ ଦିଗରୁ ପ୍ରଶ୍ନ ପଚରାଯିବ ବୁଖାରୀଙ୍କୁ। କିନ୍ତୁ ବଡ଼ କଥା, ଯେହେତୁ ବୁଖାରୀଙ୍କ ନାଁରେ ଅନେକ ଅଭିଯୋଗ ରହିଛି, ଠକାମି ରହିଛି, କିନ୍ତୁ ସବୁଠୁ ବଡ଼ ଅଭିଯୋଗ ଦେଶ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଥିବା ଅଭିଯୋଗ ମଧ୍ୟ ରହିଛି। ତେଣୁ ଇଏ ତଦନ୍ତ ଦିଗକୁ ଆହୁରି ତ୍ୱରାନ୍ୱିତ କରିବ STF। ଗୋଟିଏ ପଟେ ପଚରାଉଚରା କରାଯିବ ବୁଖାରୀଙ୍କୁ ରିମାଣ୍ଡରେ ନେଇ, କିନ୍ତୁ ଅନ୍ୟପଟେ 8 ବର୍ଷ ହେଲା, ଯେମିତି ଆପଣ କହୁଛନ୍ତି, ଯାଜପୁରରେ ନିଜର ଗୋଟିଏ ଘର ବନାଇଥିଲେ, ପତ୍ନୀ ଥିଲେ, ଝିଅ ଥିଲେ, ବିଭିନ୍ନ ପ୍ରକାର ପରିଚୟ ଦେଇ ଲୋକଙ୍କୁ ଠକୁଥିଲେ। ତ 8 ବର୍ଷ ହେଲାଣି କେମିତି ନିଜର ଜାଲ ବିଛାଇଥିଲେ ଏବଂ ଏ ବିଷୟରେ ତାଙ୍କର ଯିଏ ପତ୍ନୀ ସିଏ ଜାଣିଛନ୍ତି କି ନାହିଁ, ତାଙ୍କର ଯେଉଁମାନେ ପରିଚିତ ଲୋକ ସେମାନଙ୍କୁ ମଧ୍ୟ ପଚରାଉଚରା କରିବ କି STF? ଇଏ ଗୋଟେ ତଦନ୍ତର ଦିଗ ରହିବ କି ଅବିନେଶ୍ୱର?
ନିଶ୍ଚିତ ଭାବରେ ଯେତେବେଳେ ଆତଙ୍କୀ କାର୍ଯ୍ୟକଳାପ କଥା ସାମ୍ନାକୁ ଆସିଛି ଏବଂ ସେ ବିଭିନ୍ନ ପରିଚୟ ଦେଇ ଯେତେବେଳେ ଆତଙ୍କୀ କାର୍ଯ୍ୟକଳାପ ବା ତାର ଜାଲ ବିଛେଇଥିଲା, ନିହାତି ଭାବରେ ଯେତେବେଳେ ତାଙ୍କର ଆଜି ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଅଞ୍ଚଳବାସୀଙ୍କର ଏବଂ ତାଙ୍କର ଯେ ପଡ଼ୋଶୀ ରହିଛନ୍ତି ସେ ଏ ବାବଦରେ ଅଜ୍ଞ ଥିବା କହିଛନ୍ତି ଏବଂ ସେ ଏଠାରେ ବେଶୀ ସମୟ ମଧ୍ୟ ରୁହନ୍ତି ନାହିଁ। ସେ ଯେତେବେଳେ ଏଠି ତାଙ୍କର ଯିଏ କହିବା ଯେ ତାଙ୍କ ପତ୍ନୀ ଯିଏ ରହିଛନ୍ତି ପାରୋ, ସେ ନିକଟସ୍ଥ ଏକ ଘରୋଇ ଯେଉଁ ରହିଛି ସ୍କୁଲରେ ସେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ ଏବଂ ଇଏ ଅଧିକ ସମୟ ଏଠାରେ ରୁହନ୍ତି ନାହିଁ। ତେଣୁ।
ନିହାତି ଭାବରେ ଇଏ ଗୋଟେ ତାଙ୍କର କାର୍ଯ୍ୟକଳାପ, ଯେଉଁ କଥା ଆମେ ବି ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଯେ କୋଭିଡ ସମୟରେ ମଧ୍ୟ ତାଙ୍କର କିଛି କାର୍ଯ୍ୟକଳାପ ସନ୍ଦେହକୁ ଆସିଥିଲା ଏବଂ ଧର୍ମଶାଳା ପୋଲିସ ମଧ୍ୟ ତାକୁ ଥାନାକୁ ନେଇଥିଲା ଏବଂ ପଚରା ଉଚରା କରିକି ମଧ୍ୟ ଛାଡ଼ିଥିଲା। ନିହାତି ଭାବରେ ଯେତେବେଳେ ଏତେ ବର୍ଷ ଧରିକି ସେ ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ଥିଲେ, କୋଉଠି ନା କୋଉଠି କେତେବେଳେ ତ ତାଙ୍କ ପରିବାର ଲୋକ ବା ପଡ଼ୋଶୀ ଲୋକ କିପରି ସନ୍ଦେହ କରିପାରିନଥିଲେ, ତାହା ଗୋଟେ ବିରାଟ ପ୍ରଶ୍ନ ଉଠୁଛି। ନିହାତି ଭାବରେ ଏସ୍ଟିଏଫ୍ ଆକୁ ଆହୁରି ଭେଦିବ ଏବଂ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବ ଏବଂ ଜେରା କରା ପରେ ରିମାଣ୍ଡରେ ନେଇକି।
ବିଲକୁଲ, ବିଭିନ୍ନ ଦିଗରୁ ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରିବ ଏସ୍ଟିଏଫ୍। ଆଉ କିଛି ସମୟ ପୂର୍ବରୁ ସନ୍ଦିଗ୍ଧ ଆତଙ୍କୀ ବୁଖାରୀଙ୍କୁ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି ଏବଂ ସେଠାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ରିମାଣ୍ଡ ନେବା ପାଇଁ ବୁଖାରୀଙ୍କୁ ଆବେଦନ କରିବ ଏବଂ ରିମାଣ୍ଡ କେତେ ଦିନ ପାଇଁ ରିମାଣ୍ଡ ଅନୁମତି ମିଳୁଛି କୋର୍ଟଙ୍କ ତରଫରୁ, ତାପରେ ଗୁଡ଼େଇ ତୁଡ଼େଇ ରିମାଣ୍ଡ ସମୟରେ ବିଭିନ୍ନ ଦିଗରୁ ପ୍ରଶ୍ନ ପଚରାଯିବ ବୁଖାରୀକୁ। ବହୁତ ବହୁତ ଧନ୍ୟବାଦ।